ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣପତି ବାଲାଜି ସୂତାକଳର ଶ୍ରମିକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଅଛି। ଶ୍ରମିକ ନେତା ବଳଦେବ ବେଦବାଙ୍କ ନେତୃତ୍ୱରେ ଶତାଧିକ ଶ୍ରମିକ ଓ କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇ ଧାରଣାରେ ବସିଛନ୍ତି। ବର୍ଷର ଅଧିକାଂଶ ସମୟରେ ସୂତାକଳ ବନ୍ଦ ରହୁଥିବା ବେଳେ ମାତ୍ର 5% ଶ୍ରମିକମାନଙ୍କୁ ନେଇ ସୂତାକଳ ଚାଲିଥିଲା। ପୂର୍ବରୁ ପ୍ରାୟ 2000ରୁ ଅଧିକ ଶ୍ରମିକ ଓ 1500 କର୍ମଚାରୀ ଏହି ସୂତାକଳରେ ନିୟୋଜିତ ହୋଇଥିଲେ। ତେବେ ଘରୋଇକରଣ ପରେ ମାତ୍ର 200 ଶ୍ରମିକ ଓ କର୍ମଚାରୀଙ୍କୁ ନେଇ ଚାଲୁଥିବା ସୂତାକଳ ଏବେ ବନ୍ଦ ହୋଇପଡ଼ିଛି। ଯେଉଁ ସୀମିତ ସଂଖ୍ୟକ ଶ୍ରମିକ ଓ କର୍ମଚାରୀ ଏଠାରେ କାମ କରୁଥିଲେ, ଏବେ ସେମାନେ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଶେଷ ରକ୍ତ ବିନ୍ଦୁ ଥିବାର ପର୍ଯ୍ୟନ୍ତ ଆମେ ଏଇ ଲଢ଼େଇକେ ବଞ୍ଚେଇ ରଖମୁ ଆର୍ ଲଢ଼ମୁ। ଆମେ ଶ୍ରମିକ ଶ୍ରମିକା ଭାଇମାନେ ଏକ ହେଇଛୁ ଆର୍ ଶପଥ ନେଇଛୁ ଯେ ଆମେ ଆମର ଯଦି ଦାବିପତ୍ର ନାଇଁ ମାନବା ଇ ମ୍ୟାନେଜମେଣ୍ଟ, ଇ ଦଲାଲ ମ୍ୟାନେଜମେଣ୍ଟ, ଆମେ ତାକେ ଛାଡ଼ୁ ନାହିଁ ଆର୍ ଆମେ ସରକାରଙ୍କୁ ବି ହେଥିର୍ଲାଗି ଜଣାଉଛୁ।
ଶ୍ରମିକମାନଙ୍କ ବକେୟା ଦରମା, ବୋନସ୍ ମିଳିନଥିବା ବେଳେ ଇପିଏଫ୍ ଟଙ୍କା ବି ଜମା ହୋଇନଥିବା ଅଭିଯୋଗ ହୋଇଛି। ତୁରନ୍ତ ସୂତାକଳ କାର୍ଯ୍ୟକ୍ଷମ କରିବା ସହିତ ଶ୍ରମିକଙ୍କ ଦାବି ପୂରଣ ପାଇଁ ଜିଲ୍ଲା ପ୍ରଶାସନକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଅଛି।
ଆଜି ଜିଲ୍ଲାପାଳଙ୍କର ଆମେ ଅଲ୍ଟିମେଟମ୍ ଦେବୁ ଏବଂ ତାଙ୍କୁ କହିବୁ ଯେ ସୂତାକଳ ଯେଉଁ ସରକାର ସାଙ୍ଗରେ ଯେଉଁ ତାଙ୍କର ଚୁକ୍ତି କରିଥିଲା ତାକୁ ବାତିଲ କରାଯାଉ ଏବଂ ସୂତାକଳ ସରକାର ଚଲାନ୍ତୁ, ଶ୍ରମିକମାନଙ୍କର ବାକିଆ ପାଉଣା ପ୍ରଦାନ କରନ୍ତୁ, ପ୍ରୋଭିଡେଣ୍ଟ ଫଣ୍ଡ ଟଙ୍କା ଡିପୋଜିଟ୍ କରାଯାଉ। ନହେଲେ ଆଗାମୀ ଦିନରେ ଧୂଆଁଧାର ଆନ୍ଦୋଳନ ହେବ, ରାଜରାସ୍ତାକୁ ଶ୍ରମିକମାନେ ଓହ୍ଲାଇବେ ଏବଂ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।